12 ଜୁନ୍ 2010, ଭାରତ ବନାମ ଜିମ୍ବାୱେ। ଏହି ମ୍ୟାଚ୍ରେ ଟି-୨୦ କ୍ରିକେଟରେ ଡେବ୍ୟୁ କରିଥିଲେ କିଙ୍ଗ କୋହଲି। ଡେବ୍ୟୁ ପରେ the rest is history. ବିରାଟ କୋହଲି ଭାରତର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ନାଁ ଶୁଣିଲେ ସାମ୍ନାରେ ଥିବା ବୋଲର ଚିନ୍ତାରେ ପଡ଼ିଯାଆନ୍ତି। ତେବେ 2024 ଟି-୨୦ ବିଶ୍ୱକପ୍ ଜିତିବା ପରେ ଟି-୨୦ କ୍ରିକେଟରୁ ଅବସର ନେଇସାରିଛନ୍ତି ବିରାଟ। କିନ୍ତୁ ବିରାଟ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର 2 ବର୍ଷ ପରେ ମଧ୍ୟ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ବିରାଟ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟରେ 4188 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ କେବଳ ଟି-୨୦ରେ ବିରାଟ 14,000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିସାରିଛନ୍ତି, ଯେଉଁଥିରେ 10ଟି ଶତକ ଓ 110ଟି ଅର୍ଦ୍ଧଶତକ ସାମିଲ ରହିଛି। ଆଇପିଏଲ୍ ଇତିହାସରେ ସର୍ବାଧିକ ଟି-୨୦ ରନ୍ ସଂଗ୍ରହ କରିଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି। ସେ ଆଇପିଏଲ୍ରେ 9336 ରନ୍ ସଂଗ୍ରହ କରିଛନ୍ତି ଓ ଗୋଟିଏ ଆଇପିଏଲ୍ ସିଜନରେ 973 ରନ୍ ସହ ଗୋଟିଏ ସିଜନରେ ସର୍ବାଧିକ ରନ୍ର ରେକର୍ଡ କରିଛନ୍ତି। ବିରାଟଙ୍କ ଟି-୨୦ ରେକର୍ଡ କେବଳ ଆଇପିଏଲ୍ରେ ସୀମିତ ନୁହେଁ। ଟି-୨୦ ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। ଏହାସହ 2014 ଓ 2016 ଟି-୨୦ ବିଶ୍ୱକପ୍ରେ ସେ ପ୍ଲେୟାର ଅଫ୍ the tournament ମଧ୍ୟ ହୋଇଛନ୍ତି। ଭାରତର ଏହି କିମ୍ବଦନ୍ତୀ କ୍ରିକେଟର ଆଜିକୁ_ଠିକ_୧୬_ବର୍ଷ_ତଳେ ଟି-୨୦ କ୍ରିକେଟରେ ଡେବ୍ୟୁ କରିଥିଲେ। ହରାରେ ଗ୍ରାଉଣ୍ଡରେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଥର ପାଇଁ ଟି-୨୦ କ୍ରିକେଟରେ ଭାରତୀୟ ନୀଳ ଜର୍ସି ପିନ୍ଧିଥିଲେ ବିରାଟ। ଏହି ମ୍ୟାଚ୍ରେ 21 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ଟି-୨୦ କ୍ରିକେଟରେ ସ୍ଲୋ ଷ୍ଟାର୍ଟ କରିଥିବା ବିରାଟ ଆଜି ଟି-୨୦ କ୍ରିକେଟର ସବୁଠାରୁ ସଫଳ ବ୍ୟାଟରଙ୍କ ମଧ୍ୟରୁ ଜଣେ। 2022 ଟି-୨୦ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କ ଅପରାଜିତ 82 ରନ୍ର ଇନିଂସ ଆଜି ମଧ୍ୟ ଫ୍ୟାନ୍ସଙ୍କ ହୃଦୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଦୀର୍ଘ ବର୍ଷ ଧରି ଖେଳିବା ପରେ ଲଗାତାର 2 ବର୍ଷ ଧରି ଟ୍ରଫି ଉଠାଇଛନ୍ତି ବିରାଟ। ବିରାଟ ଏବେ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ବେଳେ ଆଇପିଏଲ୍ରେ ଏବେ ବି ଚମକୁଛନ୍ତି ବିରାଟ କୋହଲି। Bureau report, Nandi live.